ନମସ୍କାର, ଜୟ ଜଗନ୍ନାଥ। ମୁଁ ଦୀପ୍ତି, ମୋର ଆଉ ଏକ ଭିଡ଼ିଓରେ ଆପଣମାନଙ୍କୁ ସ୍ୱାଗତ। ତ ଆଜିର ଭିଡ଼ିଓଟି ମୁଁ ରାତିରୁ ଆରମ୍ଭ କରୁଛି। ଆଜିର ଭିଡ଼ିଓରେ ଆମେ ସମସ୍ତେ ଆମ ଗାଁ ଝିଅ ପିଲାମାନେ ମିଶିକି ଗୋଟେ ଛୋଟ ଭୋଜିର ଆୟୋଜନ କରିଥିଲୁ। ତ ଚାଲନ୍ତୁ, ଭିଡ଼ିଓରେ କଣ୍ଟିନ୍ୟୁ ରହିବ। ଆପଣମାନେ ଦେଖିପାରୁଥିବେ, ପଛପଟେ ସମସ୍ତେ ମିଶି କାମରେ ଲାଗିଯାଇଛନ୍ତି। ସମସ୍ତେ କଟାକଟି ଷ୍ଟାର୍ଟ ହେଇଗଲାଣି। ଆପଣମାନେ ଦେଖିପାରୁଥିବେ, ଏଠି ଆମର ଗ୍ୟାସ୍ ଏବେ ଆରମ୍ଭ ଲାଗିଗଲା। ଏଠି ସବୁ ପରିବା, ପନିପରିବା, ମସଲା ମସଲି ସବୁ ରେଡ଼ି ହେଇକି ଥୁଆ ହେଇଛି। ତାପରେ ଏଠି ଦାଦା ପନିର ଛାଣୁଛନ୍ତି। ଆମର ଆଇଟମ୍ ଅଛି ଆଜି ଭାତ, ଡାଲି, ପନିର ଆଉ ଦହି ବାଇଗଣ, କାକୁଡ଼ି ସାଲାଡ଼, ପାମ୍ପଡ଼। ତ ଆପଣମାନେ ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍ତୁ। କେମିତି ଲାଗିଲା ନିଶ୍ଚୟ ଜଣାଇବେ। ଏଠି ଆମ ଗୁନୁ ଉଦୁଦୁମା ତାଳଗଟମା ଖେଳୁଛି। ତାପରେ ସେଠୁ ଆମର ଏଠି ସବୁ ଜିନିଷପତ୍ର ସଜଡ଼ା ସଜଡ଼ି ହେଇକି ରଖାହେଇଛି। ତାପରେ ଏଠି ଦହି ବାଇଗଣ ପାଇଁ ଏଠି ବାଇଗଣ ଛଣା ଚାଲିଛି। ପନିର ଆଉ କୋବି ଏସବୁ ଛଣା ହେଇଯାଇଛି। ଏଠି ପିଲାମାନେ ଲୁଡ଼ୁ ଖେଳରେ ମସ୍ତି ପୁରା ମିଶି ଯାଇଛନ୍ତି। ତାପରେ ଏଠି ଦହି ବାଇଗଣ ପାଇଁ ଦହି ରେଡ଼ି। ମୁଁ କ୍ୟାମେରାମ୍ୟାନ୍ ହେଇକି ଫୋନ୍ଟା ଧରି ଖାଲି ବୁଲୁଛି। ମୋର ଆଉ କିଛି କାମ ହିଁ ନାହିଁ। କାମ କ'ଣ, ମୁଁ ତ ଭିଡ଼ିଓ କରିବି, ଆଉ କାମ ମୋର କ'ଣ? ତାପରେ ଏଠି ସମସ୍ତେ ଫୋନ୍ରେ ବ୍ୟସ୍ତ। ଆଉ ତାପରେ ଦେଖିପାରୁଥିବେ, ଏଠି ଆମର ଡାଲି ଛୁଙ୍କ ହେବା ପାଇଁକା ସବୁ ଜିନିଷ ପଡ଼ିକି, କ'ଣ ଦାଦା କହିଲେ କି ଡାଲ ଫ୍ରାଏ କରିବେ, ତ ସେଥିରେ ସବୁ କ'ଣ ମେଥି ଫେଥି ପଡ଼ିକି ସେ ଗୋଟେ ଛୁଙ୍କ ହେଇକି ଡାଲି ଦିଆହେଲା। ତାପରେ ଏଠି ଦହି ବାଇଗଣ ପାଇଁକା ଛୁଙ୍କ ହେବା ପାଇଁକା ତେଲ, ଲଙ୍କା, ଜିରା ଆଉ ଭୃସଙ୍ଗ ପତ୍ର ପଡ଼ିକି ସେ ଛୁଙ୍କ ହେଇକି ଏବେ ଦହି ବାଇଗଣରେ ପଡ଼ିଗଲା। ତ ଦୁଇଟା ଆଇଟମ୍ ରେଡ଼ି। ଭାତ ଆଗରୁ ହେଇସାରିଛି। ତ ଲାଷ୍ଟକୁ ଆମର ରହିବ ମିକ୍ସ ପନିର। ତ ମିକ୍ସ ପନିର ପାଇଁ ଏଠି ମସଲା ମସଲି କଷାକଷି ଚାଲିଛି। ଯାହା ଟିକେ ଦହି ବଳିଥିଲା ସାଲାଡ଼ ପାଇଁ, ସେ ଲାଷ୍ଟକୁ ସେ ଝିଅ ପିଇଦେଲା। ତାପରେ ଏଠି ମସଲା ପାଇଁକା ସବୁ ମସଲା ମସଲି ପଡ଼ୁଛି। ତ ଆପଣମାନେ ଆପଣଙ୍କର କୁମାର ପୂର୍ଣ୍ଣିମା, ଦଶହରା କିପରି ଏନ୍ଜୟ କଲେ, କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାଇବେ। ଝିଅ ପିଲାମାନଙ୍କ ଲାଇଫ୍ରେ ଏଇଟା ହିଁ ମଜାମସ୍ତି ଥାଏ। ଆଉ ଏଇ ଜିନିଷଟା ସବୁ ଝିଅମାନେ ଯେତେବେଳେ ମ୍ୟାରେଜ୍ କରିସାରନ୍ତି, ଏଇ ଜିନିଷଟା ମିସ୍ କରନ୍ତି। ଏଇ ଜିନିଷଟା ଆଉ ଥରେ ଫେରିକି ଆସେନି ଏ ଟାଇମ୍ଟା। ତ ଆପଣମାନେ ଯେଉଁମାନେ ମ୍ୟାରେଜ୍ କରିସାରିଛନ୍ତି କି ଯେଉଁମାନେ ଗାଁରେ ଏଇସବୁ ଏମିତି କରୁଛନ୍ତି, ସେମାନେ ନିଶ୍ଚୟ ଜାଣିପାରୁଥିବେ। ତ ଏବେ ଦେଖୁଥିବେ, ଆମ ରୋଷେଇଟି ଚାଲିଛି କଣ୍ଟିନ୍ୟୁ। ତାପରେ ଏଠି ଆମର ପ୍ରାୟ ମସଲା ମସଲି, ପନିପରିବା, ତାପରେ ଏଠି ଆମର କାଜୁ ଆଉ ପୋସ୍ତ ପେଷ୍ଟ ହେଇଥିଲା, ସେଇଟା ପଡ଼ିଲା। ଏମିତି ହେଇକି ଆମର ରୋଷେଇଟା ଅଲମୋଷ୍ଟ ସରିଗଲା ଏବେ, କମ୍ପ୍ଲିଟ୍। ଆଉ ଟିକେ ଟିକେ କ'ଣ ଅଛି, ସେସବୁ ପଡ଼ିକି ଏବେ ଆମର କମ୍ପ୍ଲିଟ୍। ତାପରେ ସମସ୍ତେ ବସିଗଲେ ଖାଇବା ପାଇଁ। ମୋ ଖାଇବାଟା ବଢ଼ା ହେଇଛି। ମୁଁ କ୍ୟାମେରାମ୍ୟାନ୍ ହେଇକି ଚାରିଆଡ଼େ ବୁଲୁଛି। ସବୁବେଳେ ଶେଷରେ ହିଁ କ୍ୟାମେରାମ୍ୟାନ୍ ଖାଏ। ତ ଦେଖିପାରୁଥିବେ, ସମସ୍ତେ ଖାଇବାକୁ ବସିଛନ୍ତି, ମୁଁ ଛିଡ଼ା ହେଇକି ଫୋନ୍ଟା ଧରି ବୁଲୁଛି। ଏଠି ଆମେ ସମସ୍ତେ ବସିଛୁ ଖାଇବା ପାଇଁ। ଖାଇବା ଶେଷରେ ଆମର ଚାଲିଲା ଥଣ୍ଡା ପାର୍ଟି। ତ ଆପଣମାନେ ଏହିପରି ଫିଷ୍ଟ କରନ୍ତି କି ନାହିଁ? ତ ଆମ ଭିଡ଼ିଓଟି କିପରି ଲାଗିଲା, ଆମ ମଜାମସ୍ତି କିପରି ଲାଗିଲା, କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାଇବେ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର, କମେଣ୍ଟ କରିବେ। ରହିଲି, ଜୟ ଜଗନ୍ନାଥ।